ଅନାବଶ୍ୟକ ଭାବେ ଚାରମାଳ ଉପରେ ଏତେ ଲୋକ ରହିବାର ଆବଶ୍ୟକତା ନାହିଁ। ଯାହା ଆପଣ ନାଇଁ, ସେବକ ସେବାୟତମାନଙ୍କୁ ଆପଣ ପଚାରିବେ, ଆପଣ ସେବକ ସେବାୟତମାନଙ୍କୁ ପଚାରିବେ, ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାୟ 50 ଜଣ ଆମର ସେବକ ହେଲେ ମହାପ୍ରଭୁଙ୍କୁ ଚଳେଇବା ପାଇଁ ଯଥେଷ୍ଟ ହୁଏ।
ସେଇଟା ତ ସତ କଥା।
ଦେଖନ୍ତୁ, ଯଥେଷ୍ଟ ଶବ୍ଦଟା ପ୍ରୟୋଗ କରିଦେଲେ ଇଏ ବି ଗୋଟେ ଅଭିମାନ ଭରା ଶବ୍ଦ ହେଇଗଲା। ସିଏ କେତେବେଳେ ଚାଲିବେ, ପହଣ୍ଡି କେତେ ସମୟ ଲାଗିବ, ସେ ଇଚ୍ଛା କଲେ ଚାରମାଳ ଉପରେ ବସିବେ, ଯିବେ, ରହିବେ ଘଣ୍ଟା ଘଣ୍ଟା ଧରି। 1972 ମସିହାରେ ଯେତେବେଳେ ନନ୍ଦିନୀ ଶତପଥୀ ମହୋଦୟା ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେଉଁ କହିଲେ ନାଇଁ ଆମର ସେବାର ଗଜପତି ମହାରାଜାଙ୍କର କିଛି ଆବଶ୍ୟକତା ନାହିଁ, ଏଇ ଯେଉଁ କଥା ସବୁ ଏମିତି ଏମିତି ବିଭିନ୍ନ ପ୍ରକାର ହେଇଛି। ମହାପ୍ରଭୁ ଶିକ୍ଷା ବି ଦେଇଛନ୍ତି। ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ହେଉଛି ସତ, କିନ୍ତୁ ଯଦି ସେ ଅଞ୍ଚଳକୁ ଯଥେଷ୍ଟ ଏସ୍କର୍ଟ କରାଯାଇ ପାରନ୍ତା, ଆମର ପ୍ରଶିକ୍ଷକ ଦୈତାପତି ବନ୍ଧୁମାନେ ଯିଏ ପାରିବାରିକ ଭାବରେ ଏଥିପାଇଁ ପ୍ରଶିକ୍ଷିତ, ଗୋଷ୍ଠୀଗତ ସେବା ତାଙ୍କର, ତାଙ୍କ ଭିତରେ ଯେଉଁ ଅନ୍ୟମାନେ ଅଣସେବକ, ଅନାବଶ୍ୟକ ସେବକ ବଳପୂର୍ବକ ପଶି ଯାଉଛନ୍ତି, ତା ଭିତରେ ଟିଭିରେ ମୁହଁ ଦେଖାଯିବ ବା ସେ ଗହଳି ଭିତରେ ସିଏ ବି ଥିବେ, ହାତ ଟେକି ଦେଉଥିବେ, ସେଲ୍ଫି ନେଇଯାଉଥିବେ, ଏଇଭଳିଆ ଗୋଟେ ବିଚିତ୍ର ସ୍ଥିତି ସେଠି ସୃଷ୍ଟି କରୁଛନ୍ତି। ତେଣୁ ପ୍ରକୃତ ସେବକମାନଙ୍କୁ ସେବା କରିବାର ସୁଯୋଗ ମିଳୁନାହିଁ। ତେଣୁ ସେ ଦୃଷ୍ଟିରୁ ହେଉଛି। ଆଉ ଗୋଟିଏ କଥା ମଧ୍ୟ ଆଲୋଚନାରୁ ଆମେ ଶୁଣୁଥିଲୁ, ମହାପ୍ରଭୁଙ୍କ ରୁନ୍ଧା ପିଟା ହେଲା, ମହାପ୍ରଭୁ ସେଠି ଟିକେ ଘଷା ଜଳ ବିଡ଼ିଆ ପାଇବେ, ଚଳିବେ ନା, ଚାଲିବେ ବାଟରେ। ଆମେ ଯେମିତି ବାଟରେ ଚାଲିଲା ବେଳେ ହାମ୍ପିଯାଏ, ପାନ ଖଣ୍ଡେ ଦରକାର ହୁଏ, ଟିକେ ପାଣି ପଣା ଦରକାର ହୁଏ, ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଘଷା ଜଳ ବିଡ଼ିଆ ଇତ୍ୟାଦି ଇତ୍ୟାଦି ଲାଗି କରାଯାଏ। ତ ମହାପ୍ରଭୁଙ୍କର ଟାହିଆ ଲାଗି ହୁଏ ହଂସପଟା ପାଖରେ, ତାପରେ ମହାପ୍ରଭୁ ଚଳନ୍ତି। ରୁନ୍ଧା ଫିଟି ଗର୍ଭରୁ ଆସିବା ଏବଂ ଟାହିଆ ହଂସପଟା ପାଖରେ ଲାଗି ହେବା, ସେଇ ସମୟ ଭିତରେ କାଳେ ଦୀର୍ଘ 40-45 ମିନିଟ୍ ବି ବିତିଗଲା। ଏଥିପାଇଁ ଯେଉଁ ଦ୍ରବ୍ୟ ସବୁ ଆବଶ୍ୟକ ଥିଲା ମହାପ୍ରଭୁଙ୍କର, ସେ ଦ୍ରବ୍ୟ ସବୁ ଯଥେଷ୍ଟ ସମୟରେ ବା ଯଥା ସମୟରେ ପହଞ୍ଚି ପାରିଲା ନାହିଁ ବୋଲି ମଧ୍ୟ ସେବକମାନେ ଆପତ୍ତି କରୁଛନ୍ତି। ଇଏ ବି ଗୋଟିଏ କଥା ଯେ ମହାପ୍ରଭୁ ବଡ଼ ଠାକୁରେ ନିଜେ ଗର୍ଭଗୃହରୁ ବାହାରି ଆସିଲେଣି, ଆପଣ ଗୋଟେ ଜାଗାକୁ ଯିବେ ବୋଲି ବାହାରି ଆସିଛନ୍ତି, ବାହାରି ଆସିକି ଦୁଆର ମୁହଁରେ ଠିଆ ହେବେ, ଆପଣଙ୍କୁ ବିରକ୍ତ ଲାଗିବ? ମହାପ୍ରଭୁ ଇଏ ତ ଶ୍ରୀସୁ ମାନୁଷ ଲୀଳୟା, ମନୁଷ୍ୟ ପରି ଲୀଳା କରୁଛନ୍ତି। ତେଣୁ ଇଏ ମଧ୍ୟ ବିଚାର ହେଇପାରେ ଯେ ସେଠି ପହଣ୍ଡି ପୂର୍ବ ସମୟରେ ଯେଉଁ 40-45 ମିନିଟ୍ ବା ଅଧଘଣ୍ଟା ମହାପ୍ରଭୁ ଡିଟେନ୍ ହେଲେ, ସେଥିରେ ବୋଧେ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗକୁ ବାଧା ହେଇଛି, ମନକୁ ବାଧା ହେଇଛି, ସିଏ ସେଥିପାଇଁ ସିଏ ବି ଗୋଟେ ଶିକ୍ଷା ଦେଲେ। କିନ୍ତୁ ଆମେ ଯଦି ବ୍ୟକ୍ତିଗତ ଦୃଷ୍ଟିକୋଣରୁ ସବୁ ବିଚାର କରିବା, ଯେଉଁମାନେ ଉପଯୁକ୍ତ ସେବକ, ସେହି ସେବକମାନଙ୍କୁ ଯଥେଷ୍ଟ ସେବାଧିକାର ସେମାନଙ୍କର ରହିଥିବାରୁ ସେ ସ୍ଥାନ ଅନ୍ୟମାନେ ଛାଡ଼ିଦେବା ଦରକାର। ସେମାନେ ଜାଣିଛନ୍ତି କେମିତି ମହାପ୍ରଭୁଙ୍କୁ ପହଣ୍ଡି କରାଯିବ, ସେମାନେ ସେ ବାବଦରେ ପ୍ରଶିକ୍ଷିତ ଆଉ ଶୃଙ୍ଖଳିତ, ବର୍ଷ ବର୍ଷ ଧରି କରୁଛନ୍ତି। ପୁରୁଖା ସେବକ ନୂତନ ସେବକ ମିଳିମିଶିକିରି ୟାକୁ କରୁଛନ୍ତି, ସୁନ୍ଦର ଭାବରେ ବି କରୁଛନ୍ତି, ବର୍ଷ ବର୍ଷ ଧରି ଆମେ ଦେଖୁଛେ। ତେଣୁ ଏଇ ସେବକମାନଙ୍କୁ ହିଁ ସେଠି ଅଗ୍ରାଧିକାର ଦେବା ଦରକାର। ଆଉ ଯେଉଁମାନେ ସେଠି ସେବା ନାହିଁ କିନ୍ତୁ ଅଯଥା ଭିଡ଼ ବଢ଼ାଉଛନ୍ତି, ସେମାନଙ୍କୁ ବାହାରେ ରଖିବା ଦରକାର। ଏଥିପାଇଁ ପ୍ରଶାସନିକ ସ୍ତରରେ 100% ଉଦ୍ୟମ ହେବା ଦରକାର।